ପ୍ରକାଶ ପାଇଲା ଚଳିତ ବର୍ଷର ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ପୁଣି ଥରେ ବାଜି ମାରିଲେ ଛାତ୍ରୀ। ମୋଟ ପାସ୍ ହାର 92.71%। ତ୍ରିଭେନ୍ଦ୍ରମ ଜୋନ୍ରେ ସର୍ବାଧିକ 98.83% ପାସ୍ ହାର। ଭୁବନେଶ୍ୱର ଜୋନ୍ରେ ପାସ୍ ହାର 90.37%। ଆଜି ଅପରାହ୍ନ 2ଟାରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦିଲ୍ଲୀ ବାସଭବନରେ ଗହଳି। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଅଭିନନ୍ଦନ ଜଣାଇଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 25ରେ ଶପଥ ଗ୍ରହଣ, ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝୁମୁଛି ଜନ୍ମମାଟି, ଚାଲିଛି ସେଲିବ୍ରେସନ। ରାଇରଙ୍ଗପୁରରେ ଉତ୍ସବର ମାହୋଲ। ବାହାରିଲା ବିଜୟ ଉତ୍ସବ ରାଲି। ଶୋଭାଯାତ୍ରା ସହ ପାରମ୍ପରିକ ଆଦିବାସୀ ନୃତ୍ୟରେ କମ୍ପୁଛି ପରିବେଶ। ରାଜ୍ୟରେ ପୁଣି ଉପରମୁହାଁ କରୋନା। ଆଜି ବି 1100 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1178 ପଜିଟିଭ। ଦେଶରେ ଦିନକରେ 21,880 ସଂକ୍ରମିତ। ଆକ୍ସନ ମୋଡରେ ଶ୍ରୀଲଙ୍କା ରାଷ୍ଟ୍ରପତି ବିକ୍ରମସିଂଘେ। ଗାଲେରୁ ହଟାଗଲା ଟ୍ୟାଲେଣ୍ଟ ଟେଣ୍ଟ। ତେବେ ଆନ୍ଦୋଳନକାରୀ ଗିରଫ। ରାଷ୍ଟ୍ରପତି ଭବନରେ ଏୟାରଫୋର୍ସ ଓ ନେଭି ମୁତୟନ। ସେପଟେ ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଦିନେଶ ଗୁଣବର୍ଦ୍ଧନେ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଜାଭଲିନ୍ ଥ୍ରୋ ଫାଇନାଲରେ ଭାରତର ନୀରଜ ଚୋପ୍ରା ପ୍ରଥମ ଉଦ୍ୟମରେ 88.39 ମିଟର ଦୂରତା ଫିଙ୍ଗି ସିଧାସଳଖ ଫାଇନାଲକୁ ଟିକେଟ୍। ଟୋକିଓ ଅଲିମ୍ପିକରେ ଜିତିଥିଲେ ସ୍ୱର୍ଣ୍ଣ ପଦକ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନା।